300 ml ରକ୍ତ ଦେଲେ ଆପଣଙ୍କର କିଛି କ୍ଷତି ହେବ ନାହିଁ, ବରଂ ଆପଣଙ୍କ ରକ୍ତରେ ଗୋଟିଏ ଲୋକ ବଞ୍ଚିଯିବେ। ଏହି ମୂଲ୍ୟ ମନ୍ତ୍ର ଦେଇ ଆଜି ଓଡ଼ିଆ ପ୍ରାନ୍ତୀୟ ମାରବାଡ଼ି ଯୁବାମଞ୍ଚ ପକ୍ଷରୁ 8 ଦିନ ଧରି ରକ୍ତଦାନ ଅଭିଯାନ ହୋଇଆସୁଛି। ଉଦ୍ଦେଶ୍ୟ ରହିଛି 106 ଶାଖା ଜରିଆରେ 250 କ୍ୟାମ୍ପ କରାଯାଇ 11,111 ୟୁନିଟ୍ର ରକ୍ତ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ଏ କ୍ରମରେ ଆଜି କୋକସରା ବ୍ଲକ ଲଡ଼ୁଗାଁଠାରେ ମାରବାଡ଼ି ଯୁବାମଞ୍ଚ ଲଡ଼ୁଗାଁ ଶାଖା ପକ୍ଷରୁ ମେଗା ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି।
हाँ, नमस्कार, मैं Doctor Ayushi Agarwal, Mister Bajranglal Agarwal and Mrs Annapurna Agarwal की बेटी।
आज जो आप ब्लड डोनेट करने आए हैं, क्या महसूस हो रहा है और दुनिया के लिए क्या संदेश देना चाहते हैं?
बहुत अच्छा महसूस हो रहा है, because यहाँ पे सुबह से मैं देख रही हूँ कि लोग आ रहे हैं, जा रहे हैं, ब्लड दे रहे हैं। तो ये मैं बताना चाहूँगी कि ये पूरे उड़ीसा में 8 दिन से ये कैंप चलता आ रहा है और आज ये लास्ट दिन है। और पूरे उड़ीसा में मारवाड़ी युवा मंच ने ये संकल्प लिया है कि 11,111 ब्लड डोनेशन करेंगे। एंड आज भी सुबह से पूरा लड्डू गाँव मिल के सबने ब्लड डोनेट किया है। और सबको मैं ये कहना चाहूँगी कि ये ब्लड नहीं, ये अमृत है। आपके एक बूंद ब्लड से आप ये जो 300 ml blood आप देंगे, आपके शरीर का कुछ नुकसान नहीं होगा। आप इसके बाद एक पैकेट ORS P लेंगे तो अगले ही दिन से आपका नया ब्लड बनना शुरू हो जाएगा। 5 लीटर ब्लड होता है, सो उसमें 300 ml blood किसी को देंगे तो आप समझ लीजिए किसी को जीवन दे रहे हैं। इमरजेंसी के दौरान हम डॉक्टर्स को कितना भागना पड़ता है, एक एक ब्लड का कीमत कितना इंपॉर्टेंट हो जाता है जब जिसका जान के ऊपर आ जाता है। तो एक एक ब्लड, हमको लगता है एक ब्लड ठीक है, आज नहीं देंगे, थोड़ा नहीं ठीक लग रहा है या फिर ठीक है, क्या हो जाएगा? बहुत कुछ हो जाता है अगर किसी के परिवार का एक व्यक्ति भी बच जाता है इस ब्लड से। तो ये मेरा आवेदन है कि सब आइए, सब ब्लड डोनेट कीजिए। ये बहुत बड़ा दान है, रक्तदान बहुत बड़ा दान है और इससे आप किसी को जीवन दान दे सकते हैं। तो ये बहुत बड़ा कर्म है। सब आइए, सब मिल के ब्लड दीजिए। Thank you.
କ'ଣ କହିବେ, ଆଜି ଯେଉଁ ରକ୍ତଦାନ ଶିବିର ଅଛି, କେତେ ଲକ୍ଷ୍ୟ ରଖାଯାଇଛି ଏବଂ କେଉଁ ଉଦ୍ଦେଶ୍ୟରେ ଏଇଟା?
ଆମର ମାରବାଡ଼ି ଯୁବା ମଞ୍ଚ ତରଫରୁ ଆଜି ଲଡ଼ୁଗାଁରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ପାଖାପାଖି ଆମେ 200 ୟୁନିଟ୍ ଦେବା ଲାଗି ପ୍ରୟାସ ଜାରି ରଖିଛୁ। ଓଡ଼ିଶା ରାଙ୍କିଙ୍ଗରେ ଆମର ଅଲ୍ ଓଡ଼ିଶା ମାରବାଡ଼ି ଯୁବା ମଞ୍ଚ ଯେ ଏ ପ୍ରୟାସଟା ଜାରି ରଖିଛି। ପାଖାପାଖି 11,111 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରି କରି ଆମେ ଓଡ଼ିଶା ସରକାରକେ ହସ୍ତାନ୍ତର କରିବା ଲାଗି ସମସ୍ତେ ଆମେ ଗୋଟେ ବିଧିବଦ୍ଧ ଭାବରେ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଇକରି ରହିଛୁ। ତାର ସାଙ୍ଗେ ସାଙ୍ଗେ ରକ୍ତଦାନ ଗୋଟେ ମହାଦାନ। ସମସ୍ତେ ଆମେ ଏଇଟା କୌଣସି ଫ୍ୟାକ୍ଟ୍ରିରେ ତିଆରି ନେଇ ହୁଏ, ଏଇଟା କେବଳ ମଣିଷ ଶରୀରରେ ତିଆରି ହେଉଛି ଆର୍ ମଣିଷକେ ଏକା ୟୁଜ୍ ହେଉଛି। ଯେନ୍ ହିସାବରେ ଆକ୍ସିଡେଣ୍ଟ ହେଉଛି, ଯେନ୍ ହିସାବରେ ସିକଲିନ୍ ପେସେଣ୍ଟ ବାହାରୁଛନ୍, ରକ୍ତହୀନତା ସବୁ ଯେଉଁ ରହୁଛି, ସମସ୍ତଙ୍କୁ ରକ୍ତର ନିହାତି ଆବଶ୍ୟକତା ରହିଛି। ଯେତେ ଆମେ ରକ୍ତଦାନ ତାଙ୍କେ କରିପାରମା, ଆମର ବିନ୍ଦୁ ବିନ୍ଦୁ ରକ୍ତ ବି ଯଦି କାହାର କାମରେ ଆସିପାରୁଛେ ବୋଲେ ନିହାତି ଭାବରେ ଆମେ ରକ୍ତଦାନ କରିବା କଥା, ଯାର ଫଳରେ କି ଆମର ଶରୀର ବି ସୁସ୍ଥ ରହିବା। ଆର୍ ଗୋଟେ ମାନବିକତା ହିସାବରେ ଆମେ ଯଦି ରକ୍ତଦାନ କରୁଛୁ ବୋଲେ ଜଣଙ୍କର ଜୀବନ ବଞ୍ଚି ପାରବା।
କେତେ ଲୋକ ଖଣ୍ଡେ ରକ୍ତଦାନ ଆଜି ଶିବିରର ଲକ୍ଷ୍ୟ ଅଛି? କେତେ ଲୋକ?
ଆମର ଲକ୍ଷ୍ୟ ଅଛି ଆଜି ଲଡ଼ୁଗାଁ ମାରବାଡ଼ି ଯୁବା ମଞ୍ଚ ତରଫରୁ 200 ୟୁନିଟ୍ ପାଖାପାଖି ଆମେ ଲକ୍ଷ୍ୟ ରଖିଛୁ। ଏନେ ଆମକେ ଲୋକାଲ ପ୍ରତିନିଧି, ଲୋକାଲ ଆମର ଯେତେ ଜନସାଧାରଣ ଅଛନ୍ କିମ୍ବା ଆମର ସ୍ୱେଚ୍ଛାସେବୀ ମାନେ ଅଛନ୍, ସମସ୍ତେ ମିଶିକରି ଆମକେ ସହାୟତା କରୁଛନ୍। ସମସ୍ତେ ମିଶିକରି ଆମେ ପାଖାପାଖି 200 ୟୁନିଟ୍ ବ୍ଲଡ଼ ଡୋନେସନ୍ ଦେବାର ପ୍ରୟାସ ଜାରି ରଖିଛୁ।
ଆପଣ ଗୋଟିଏ ପ୍ୟାକେଟ୍ ORS ପିଇଲେ ପରଦିନ ରକ୍ତ ତିଆରି ହେବ। ଜରୁରୀ ସମୟରେ ଡାକ୍ତର ରୋଗୀଙ୍କ ସମ୍ପର୍କୀୟ ଜାଣନ୍ତି ଗୋଟିଏ ବୁନ୍ଦା ରକ୍ତର ମହତ୍ତ୍ୱ। ଯେତେବେଳେ ଜଣେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଥାଏ, ରକ୍ତ ତିଆରି ହେବା ପାଇଁ କୌଣସି ଯନ୍ତ୍ର ନାହିଁ, କେବଳ ମଣିଷ ଶରୀର ଛଡ଼ା। ଏଣୁ ଆସନ୍ତୁ, ରକ୍ତଦାନ କରି ଅନ୍ୟର ଜୀବନ ରକ୍ଷା କରିବା।
ଆଜି ଯେଉଁ ରକ୍ତଦାନ ଶିବିର ଅଛି, ଏଇଟା ସାଧାରଣ ଲୋକଙ୍କ ପାଇଁ କେତେ ସହାୟକ?
ସାଧାରଣତଃ ବହୁତ ହେଲ୍ପ କରିବ, କାରଣ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଗରିବ ଲୋକମାନେ, ଯେଉଁମାନଙ୍କର ବ୍ଲଡ଼ ଦେବା ପାଇଁ କେହି ଲୋକ ନାହାନ୍ତି, ଏମର୍ଜେନ୍ସି ସମୟରେ ବହୁତ ସମୟରେ ବ୍ଲଡ଼ ଦରକାର ହେଉଛି ଏବଂ ଜୀବନ ଚାଲିଯାଉଛି। ସେଇ ବ୍ଲଡ଼ ଟିକେ କରି ଯେଉଁ ଜୀବନ ବଞ୍ଚିଯିବ, ସେଥିପାଇଁ ନିହାତି ବ୍ଲଡ଼ ଡୋନେସନ୍ କରିବାର ସମସ୍ତଙ୍କର ଆବଶ୍ୟକତା ରହିଛି।
ସାର୍, ଯୁବବର୍ଗ ପାଇଁ କ'ଣ ବାର୍ତ୍ତା ରହିବ?
ସବୁଥିରେ ଯୁବବର୍ଗମାନେ ଆଜିକାଲି ସବୁ କାମରେ ଆଗେଇ ଆସୁଛନ୍ତି ଯେ ଭବିଷ୍ୟତ ହେଉଛନ୍ତି ଦେଶର ବା ଇଏ ରାଜ୍ୟର ଭବିଷ୍ୟତ ହେଉଛନ୍ତି ଯୁବବର୍ଗ। ତେଣୁ ଯୁବବର୍ଗମାନେ ସବୁ କାର୍ଯ୍ୟରେ ଯେମିତି ଆଗେଇ ଆସୁଛନ୍ତି, ଏଇଥିରେ ମଧ୍ୟ ବ୍ଲଡ଼ ଦେବା ପାଇଁ ମଧ୍ୟ ବହୁତ ଉତ୍ସାହ ନେଇକି ସେମାନେ ଆସୁଛନ୍ତି ଏବଂ ଆସିବା ପାଇଁ ମୁଁ ମଧ୍ୟ ଆଶା କରୁଛି ଯେ ସେମାନେ ଏଇଥିରେ ଆଗେଇ ଆସିବେ, କାରଣ ଏଇଟା ଆସି ସେମାନେ ଇଏ କଲେ ଅନ୍ୟମାନେ ସେ ତାଙ୍କ ଦ୍ୱାରା ଉତ୍ସାହିତ ହେବେ। ଏଇ ଯେଉଁ ଯୁବବର୍ଗମାନେ ଯେଉଁ ବ୍ଲଡ଼ ଡୋନେସନ୍ କରୁଛନ୍ତି, ତା ବହୁ ମୂଲ୍ୟବାନ ଜୀବନ ରକ୍ଷା ହେଇପାରିବ।
ସାର୍, କ'ଣ କହିବେ, ଆଜି ଯେଉଁ ରକ୍ତଦାନ ଶିବିର ଚାଲିଛି, କେଉଁ ଉଦ୍ଦେଶ୍ୟରେ ଚାଲିଛି ଏବଂ ରକ୍ତଦାନ ଦ୍ୱାରା କେତେ ସଫଳତା ପାଇବେ?
ଦେଖନ୍ତୁ ଆଜ୍ଞା, କଥାରେ ଅଛି ରକ୍ତଦାନ ହେଉଛି ମହାପୁଣ୍ୟ। ଆଉ ମୁଖ୍ୟତଃ ମାରବାଡ଼ି ଯୁବାମଞ୍ଚ ଏହି ପୁଣ୍ୟ କର୍ମରେ ସିଦ୍ଧହସ୍ତ।
ଆଉ ତାଙ୍କର ଯେଉଁ ପ୍ରୟାସ ଜାରି ରହିଛି, ଏଇଟା ନିଶ୍ଚିତ ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ ଏବଂ ପ୍ରତିବର୍ଷ ମାରବାଡ଼ି ଯୁବାମଞ୍ଚ ସାମାଜିକ କାର୍ଯ୍ୟରେ ସେମାନେ ସହଯୋଗ କରନ୍ତି। ମୁଖ୍ୟତଃ ଏଠି ମୁଁ ଶ୍ରେୟ ଦେବି ଆମ କୋକସରା ବ୍ଲକର ଅଧ୍ୟକ୍ଷ ଶ୍ରୀମତୀ ରୀତା ଅଗ୍ରୱାଲ ଏବଂ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରାଜୀବ କୁମାର ଅଗ୍ରୱାଲ, ତାଙ୍କର ସହଯୋଗ ବେଶୀ ରହିଛି। ଆଉ ଏଇଟା ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ। ସମସ୍ତେ ଏଠି ଏ କାର୍ଯ୍ୟକ୍ରମରେ ଆମେ ଖୁସି ଅନୁଭବ କରୁଛୁ।
ରକ୍ତଦାନ ଦ୍ୱାରା କେତେ ଲୋକଙ୍କୁ ସହଯୋଗ ହୋଇପାରିବ ଏବଂ ଯୁବପିଢ଼ି ପାଇଁ କ'ଣ ପ୍ରେରଣା ଦେବେ?
ଦେଖନ୍ତୁ ଆଜ୍ଞା, ଆଜି ସାମ୍ପ୍ରତିକ ସମାଜରେ ରକ୍ତର ବହୁତ ଆବଶ୍ୟକତା ଅଛି, କାରଣ ମୁହୂର୍ତ୍ତ ମୁହୂର୍ତ୍ତ ମଧ୍ୟରେ ଆଜି ଗମନାଗମନ କ୍ଷେତ୍ରରେ କୁହନ୍ତୁ, ଆକ୍ସିଡେଣ୍ଟ ହେଉଛି, ସେଠି ରକ୍ତର ଅଭାବ ରହୁଛି। ତେଣୁ ଏହି ରକ୍ତଦାନ ହିଁ ଏକ ପୁଣ୍ୟକର୍ମ ବୋଲି ମୁଁ ନିଜକୁ ଅନୁଭବ କରୁଛି।
ତ ଯୁବବର୍ଗ ପାଇଁ କାଣା ପ୍ରେରଣା ଦେବେ?
ଏଇଟା ଗୋଟେ ଉତ୍ତମ ପ୍ରେରଣା ଆଜ୍ଞା, ଯୁବକମାନଙ୍କ ପାଇଁ। ସମସ୍ତେ ଏଠି ସାମିଲ ହେବା ଉଚିତ।
କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।